ସମସ୍ତଙ୍କୁ ନମସ୍କାର। ମୁଁ ବିମଳ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଗଭର୍ଣ୍ଣମେଣ୍ଟ ହାଇସ୍କୁଲଠାରେ ଆଇ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ ଯୋଗଦାନ କରିଥିଲେ ଏବଂ ଆଇ କ୍ୟାମ୍ପ ଟ୍ରେନିଂରେ ଭାଗ ନେଇଥିଲେ। ଏହାର ଦ୍ୱିତୀୟ ପାଳିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଆଇ କ୍ୟାମ୍ପ ବିଷୟରେ ବୁଝାଇବେ। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଦେଖମା।
ଆମେ ବୁଝୁଛୁ ସେ କଥା। ଚାଲି ଟିକେ ଅଧିକ ମାତ୍ରାରେ ପିଲା କ୍ୟାମ୍ପ ସାଇଟ୍କେ ପଠାବା। ଯେନ୍ ଛୁଆ ରିଫ୍ଲେକ୍ଟ ବାହାରଲା, ଆଖି ପ୍ରୋବ୍ଲେମ ଯେନ୍ ଛୁଆର ବାହାରଲା, ସେ ଛୁଆକେ ଆପଣ କ୍ୟାମ୍ପ ସାଇଟ୍କେ ପଠାବେ। ଆଜି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଟା ସାର୍ ତାକେ ବିସ୍ତାର କରିକି ବୁଝାବେ, ମଙ୍ଗୁଲି ସାର୍। ଯେ କ୍ୟାମ୍ପଟା ହଉଥିଲା, ସେ କ୍ୟାମ୍ପରେ ଆପଣମାନେ ସ୍କୁଲ ଲେଭେଲରେ ଆପଣମାନଙ୍କର ସ୍କୁଲରେ ପ୍ରଥମେ ସ୍କ୍ରିନିଂ କରିବେ। ଆସିଷ୍ଟାଣ୍ଟ ଟିଚର ସାର୍ HM ମହୋଦୟଙ୍କୁ ଆଜି ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା ଟ୍ରେନିଂ ପ୍ରୋଗ୍ରାମରେ ସ୍ୱାଗତ କରୁଅଛି। ମୁଁ ବିଶ୍ୱରଞ୍ଜନ ବୈଠାରୁ, ବ୍ଲକ ରିସୋର୍ସ ପର୍ସନ, BEO office, Junagarh. ଆଜି ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା 1 ଘଣ୍ଟାର ଟ୍ରେନିଂ। ଆମକୁ ଟ୍ରେନିଂ ଦେବେ ମଙ୍ଗୁଲି ଚରଣ ସାହୁ sir, ophthalmic specialist from Kalampur CSC। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି ଆରମ୍ଭ କରିବା ସାର୍ ମାନେ।